ବିଜୁଳି ଦର ବୃଦ୍ଧିକୁ ନେଇ ଜନଶୁଣାଣି ଆରମ୍ଭ ହୋଇଛି। ଓଏଚ୍ପିସି ଏବଂ ଓପିଜିସି କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଏନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଜନଶୁଣାଣିରେ ଭାଗ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଳ ବିଦ୍ୟୁତ୍ ସବୁଠାରୁ ଶସ୍ତା, ପ୍ରଦୂଷଣ ମୁକ୍ତ, ସାରା ବିଶ୍ୱ ଏହାକୁ ପ୍ରୋତ୍ସାହିତ କରୁଛି। ଗତ 20 ବର୍ଷ ଭିତରେ ଜଳ ବିଦ୍ୟୁତ୍ ବୃଦ୍ଧି ପାଇଁ କି ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଭାରତରେ ଯେତିକି ପାଣି ସମୁଦ୍ରକୁ ଯାଉଛି, ତାର 10% କେବଳ ଓଡ଼ିଶାର। ଏହାକୁ ବ୍ୟବହାର କରି ଶସ୍ତା ବିଦ୍ୟୁତ୍ ଉତ୍ପାଦନ କରିବା ପରିବର୍ତ୍ତେ କାହିଁକି ଓ କାହା ସ୍ୱାର୍ଥରେ ତାପଜ ବିଦ୍ୟୁତ୍ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। କାହା ଭୁଲ ପାଇଁ ଉପଭୋକ୍ତାଙ୍କ ଉପରେ ଆର୍ଥିକ ଚାପ ପଡୁଛି, ତାହା ସ୍ପଷ୍ଟ ହେବା ଆବଶ୍ୟକ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ। ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ନେତା ରମେଶ ଶତପଥୀ, ଆରପି ମହାପାତ୍ର କହିଛନ୍ତି, ବିଭିନ୍ନ ସଂସ୍ଥା ମନଇଚ୍ଛା ଦାବି ରଖି ସେମାନଙ୍କ ସପକ୍ଷରେ ରାୟ ନେବାକୁ ଚେଷ୍ଟା କରୁଛନ୍ତି। ବିଜୁଳି ଦର ବୃଦ୍ଧିକୁ ନେଇ ଜନଶୁଣାଣି ଆରମ୍ଭ ହୋଇଛି। ଓଏଚ୍ପିସି ଏବଂ ଓପିଜିସି କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଏନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଜନଶୁଣାଣିରେ ଭାଗ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଳ ବିଦ୍ୟୁତ୍ ସବୁଠାରୁ ଶସ୍ତା, ପ୍ରଦୂଷଣ ମୁକ୍ତ, ସାରା ବିଶ୍ୱ ଏହାକୁ ପ୍ରୋତ୍ସାହିତ କରୁଛି। ଗତ 20 ବର୍ଷ ଭିତରେ ଜଳ ବିଦ୍ୟୁତ୍ ବୃଦ୍ଧି ପାଇଁ କି ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଭାରତରେ ଯେତିକି ପାଣି ସମୁଦ୍ରକୁ ଯାଉଛି, ତାର 10% କେବଳ ଓଡ଼ିଶାର। ଏହାକୁ ବ୍ୟବହାର କରି ଶସ୍ତା ବିଦ୍ୟୁତ୍ ଉତ୍ପାଦନ କରିବା ପରିବର୍ତ୍ତେ କାହିଁକି ଓ କାହା ସ୍ୱାର୍ଥରେ ତାପଜ ବିଦ୍ୟୁତ୍ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। କାହା ଭୁଲ ପାଇଁ ଉପଭୋକ୍ତାଙ୍କ ଉପରେ ଆର୍ଥିକ ଚାପ ପଡୁଛି, ତାହା ସ୍ପଷ୍ଟ ହେବା ଆବଶ୍ୟକ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ। ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ନେତା ରମେଶ ଶତପଥୀ, ଆରପି ମହାପାତ୍ର କହିଛନ୍ତି, ବିଭିନ୍ନ ସଂସ୍ଥା ମନଇଚ୍ଛା ଦାବି ରଖି ସେମାନଙ୍କ ସପକ୍ଷରେ ରାୟ ନେବାକୁ ଚେଷ୍ଟା କରୁଛନ୍ତି।